300 କୋଟି ଟପିଲା ଜବତ ଟଙ୍କା। ଟଙ୍କା ଗଣିବାକୁ ଆହୁରି 2 ଦିନ ଲାଗିବ। ଏପଟେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ଆଜି ପୁଣି ଟଙ୍କା ଗଣିବା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ାଉ କରିଥିଲା ଆୟକର ବିଭାଗ। ମଦ ଭାଟି ମ୍ୟାନେଜରଙ୍କ ଘରୁ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ କରାଯାଇଥିଲା। ସେହି ଟଙ୍କା ବସ୍ତାକୁ ଏକ ଟ୍ରକରେ ଏସ୍ବିଆଇକୁ ଅଣାଯାଇଥିଲା। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। ତେବେ କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କିଥିଲେ, ଏ ନେଇ ତଦନ୍ତ କରିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ବଲାଙ୍ଗୀର ଏସ୍ବିଆଇରେ 15ଟି ଟଙ୍କା ଗଣିବା ମେସିନ୍ରେ ଟଙ୍କା ଗଣା ଚାଲିଥିବା ବେଳେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀ। ଆଜି କର୍ମଚାରୀ ସଂଖ୍ୟା ବଢ଼ାଇ ଦେଇଥିବା ଜଣାପଡ଼ିଛି। ପ୍ରାୟ 55 କୋଟି ଟଙ୍କା ଗଣିଥିବା ଜଣାପଡ଼ିଛି। ଆଉ ଗୋଟିଏ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ାଉ କରୁଛନ୍ତି। ଏବେ ଜବତ ଟଙ୍କାକୁ ଗଣି ହାଲିଆ ଆୟକର ବିଭାଗର ଅଧିକାରୀମାନେ। ସମ୍ବଲପୁର ବଡ଼ବଜାର ମଦଭାଟି କାର୍ଯ୍ୟାଳୟରେ ପୁଣି ଆୟକର ଅଧିକାରୀ ପହଞ୍ଚିଛନ୍ତି। 6 ଜଣ ଅଧିକାରୀ କିଛି କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ସେପଟେ ବ୍ୟାଙ୍କ ମୁଖ୍ୟ ଶାଖାରେ ମଧ୍ୟ କିଛି ବ୍ୟାଙ୍କ ଅଧିକାରୀ ଟଙ୍କା ଗଣିବା ଜାରି ରଖିଛନ୍ତି।
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ। ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି। ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁ। ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ କଭର କରିନେବୁ। ପୁରୁଣା ନାଇଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଅଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର 5 ଜଣିଆ ଆନାଲିସିସ୍ ଟିମ୍ ସେଠାରେ ପହଞ୍ଚିଛନ୍ତି। କ'ଣ ଚାଲିଛି ସେଠି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଟଙ୍କା ଗଣିବା ପାଇଁ ଏବେ ମେସିନ୍ ବଢିଲା, କର୍ମଚାରୀଙ୍କ ସଂଖ୍ୟା ବି ବଢିଲା ଏବଂ 2 ଦିନ ଭିତରେ ଟଙ୍କା ସବୁ ଗଣି ତାର ସମସ୍ତ ପ୍ରକାର ତଥ୍ୟ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଆୟକର ବିଭାଗ। ଯାହା ବ୍ୟାଙ୍କର ଅଧିକାରୀ କହୁଥିଲେ ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆୟକର ବିଭାଗର ଅଧିକାରୀମାନେ ଯାହା କହୁଛନ୍ତି, ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଟଙ୍କା ସବୁ ଗଣି ହେବ, ସେ ନେଇ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ ସରିଛି। କିନ୍ତୁ ବଲାଙ୍ଗୀରର କଥା ଯଦି କହିବା, ବଲାଙ୍ଗୀରରେ ଆଜି ହାଇଦ୍ରାବାଦର 5 ଜଣିଆ ଆନାଲିସିସ୍ ଟିମ୍ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି। ଯଦି ମୋଟାମୋଟି ଘଟଣା କଥା କହିବା, ପ୍ରଥମରୁ 156 ବସ୍ତାରେ ଟଙ୍କା ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ଗତକାଲି 19 ବସ୍ତା ମଧ୍ୟ ଆଣିଥିଲେ ଟଙ୍କା। ତ ୟା ଭିତରେ ଯଦି ଦେଖିବା, ଏବେ ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଯୋଉ ରହିଛନ୍ତି ଆୟକର ବିଭାଗର ଅଧିକାରୀ ଓ କର୍ମଚାରୀ। ଏହା ସହିତ ଆଜି ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା ବଢାଇ ଦିଆଯାଇଛି। ଯାହା ବ୍ୟାଙ୍କ କର୍ମଚାରୀ ଅଧିକାରୀ ଯାହା ସୂଚନା ଦେଉଥିଲେ, ପାଖ ବ୍ୟାଙ୍କରୁ ଯୋଉ ଭାରତୀୟ ଷ୍ଟେଟ ବ୍ୟାଙ୍କର ଶାଖା ରହିଛି, ସେଇଠାରୁ କର୍ମଚାରୀଙ୍କୁ ଅଣାଯାଇଛି ଏବଂ ଟଙ୍କା ଗଣିବା କାମରେ ଲଗାଯାଇଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଫୁଲ ଦମରେ ପ୍ରସ୍ତୁତ ରହିଛି ଆୟକର ବିଭାଗ ଏବଂ ବ୍ୟାଙ୍କ କର୍ମଚାରୀ। ଆଜି ଟଙ୍କା ଗଣାକୁ କାମକୁ ଟିକେ ତ୍ୱରାନ୍ୱିତ କରିଛନ୍ତି ଏବଂ 2 ଦିନ ଭିତରେ କାମ ସାରିବା ପାଇଁ ଗୋଟିଏ ପ୍ରକାର ସମସ୍ତ ପ୍ରକାର ଯୋଜନା କରିଛନ୍ତି। ଏବଂ ଯଦି ଆଜି ଚଢ଼ାଉର କଥା କହିବା, ଏବେ ବି ଯୋଉ ସୁତପଡ଼ାର ମଦ ଭାଟିରେ ଗୋଟିଏ ଟିମ୍ ରହିଛନ୍ତି ଏବଂ ସେମାନେ ଗତକାଲି ଯେତେବେଳେ ପ୍ରଥମରେ ତ ଚଢ଼ଉ କରିଥିଲେ ମଦ ଭାଟିର ଅଫିସ ଉପରେ, ସେଇଠାରୁ 156 ବସ୍ତା ଟଙ୍କା ଜବତ କରାଗଲା। ପରବର୍ତ୍ତୀ ସମୟରେ କେଉଁ କର୍ମଚାରୀମାନେ ସେଇ ଟଙ୍କା ଗଚ୍ଛିତ ରଖିଥିଲେ, ଏଇ ଯୋଉ ଟଙ୍କା ଗଚ୍ଛିତ ରଖାଯାଇଥିଲା କାହାର କାହାର ହାତ ଥିଲା, ଏନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କଲା ଆୟକର ବିଭାଗ। ଏବଂ ଶେଷରେ ଯୋଉ ଭାଟିର ମ୍ୟାନେଜର ବଣ୍ଟିକୁ କାବୁ କରିଥିଲା ଏବଂ ତାଙ୍କୁ ନେଇ ପ୍ରଥମରେ ଏସବିଆଇରେ ଏବଂ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗର କାର୍ଯ୍ୟାଳୟରେ ପହଞ୍ଚି ଥିଲେ ଆୟକର ବିଭାଗର ଅଧିକାରୀ ଏବଂ ସେଇ ଜାଗାରେ ଅନେକ
ବର୍ତ୍ତମାନ ଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଆନାଲିସିସ୍ ଟିମ୍ ଆସି ପହଞ୍ଚିଛନ୍ତି, ଆହୁରି କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ତା ଉପରେ ନଜର ରଖିଥାନ୍ତୁ। ଆମେ ନିହାତି ଭାବରେ ଫେରିବୁ ଆବଶ୍ୟକ ପଡ଼ିଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ ମଦ ଭାଟିର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଯୋଉ ରହିଛି, ସେ କାର୍ଯ୍ୟାଳୟକୁ ବର୍ତ୍ତମାନ ଯୋଉ ଆଇଟିର ଅଧିକାରୀ ମାନେ ଯୋଉ ରହିଛନ୍ତି ସେମାନେ ପଶିଛନ୍ତି ଏବଂ ଦୀର୍ଘ ସମୟ ହେଲାଣି ସେଠାରେ ରହିଛନ୍ତି। ଯାହା ଜଣା ପଡୁଛି ସେଠାରେ କିଛି କାଗଜ ପତ୍ର ସବୁ ଯାଞ୍ଚ ଚାଲିଛି, କାରଣ ଯୋଉ ଟଙ୍କା ଜବତ କରିବାର ଯୋଉ କଥା ସେଟା ତ ଅଲରେଡି 2 ଦିନ ପୂର୍ବରୁ ଜବତ କରି ସାରିଲେଣି। ବର୍ତ୍ତମାନ କେବଳ କାଗଜ ପତ୍ର ଗୁଡିକ ଯାଞ୍ଚ କରାଯାଉଛି ଏବଂ ହୁଏତ ଯୋଉ କାଗଜ ପତ୍ର ଗୁଡିକୁ ଜବତ ମଧ୍ୟ ନିହାତି ଭାବେ କରିବେ, କାରଣ ଏତେ ମାତ୍ରାରେ ଯୋଉ ଟଙ୍କା ବାହାରିଛି ଏବଂ ଏଇ ଟଙ୍କା କେମିତି ଆସିଲା, କୋଉଠୁ ଆସିଲା, କିଏ ରଖିଲା, ସେ ନିଶ୍ଚିତ ରୂପେ ସେ ଉପରେ ଯାଞ୍ଚ ଚାଲିଥିବ। ଏବଂ କାଗଜ ପତ୍ର ଯୋଉ କୁହାଯାଉଛି, ଯୋଉ ପ୍ରଡକ୍ସନ ୟୁନିଟ ଯୋଉ ରହିଛି, ସେ ପ୍ରଡକ୍ସନ ୟୁନିଟରେ କେତେ ଯୋଉ ମଦ ଉତ୍ପାଦନ ହଉଥିଲା ଏବଂ କୋଉ କୋଉ ସ୍ଥାନକୁ ପଠାଯାଉଥିଲା ତାର ସବିଶେଷ ତଥ୍ୟ ନିହାତି ଭାବେ ସେମାନେ ମାଗୁଥିବେ। ଏବଂ ସେଇଭଳି ଭାବରେ ଯୋଉ ଚାରୋଟି ଯୋଉ ମଦ ଭାଟି ଯୋଉ ରହିଛି, ସେ ଯୋଉ ଭାଟି ଗୁଡା ପ୍ରକୃତରେ ତାର ଲାଇସେନ୍ସ ଅଛି ନା ନାହିଁ, ନା ରିନ୍ୟୁଆଲ ହେଇଛି, ଏସବୁ ତଥ୍ୟ ନଉଥିବେ। କାରଣ 1994-95 ମସିହା ପରେ ଯୋଉ ସମ୍ବଲପୁରରେ ଯୋଉ ମଦ ଭାଟିଟି ରହିଛି, ସେ ମଦ ଭାଟିର କେବଳ ରିନ୍ୟୁଆଲ ହୋଇ ଚାଲିଛି, ଆଉ ଟେଣ୍ଡର ହେଇନାହିଁ। ତେଣୁକରି ନିଶ୍ଚିତ ରୂପେ କୋଉଠି ନା କୋଉଠି ଯୋଉ ମଦ ଭାଟିର ଯୋଉ ମ୍ୟାନେଜର ରହିଛନ୍ତି ସେ ନିହାତି ଭାବେ ଯେତିକି ପ୍ରଡକ୍ସନ ହଉଥିଲା ମଦ, ଯୋଉ ପେନ୍ ଆଣ୍ଡ ପେପରରେ ଯେତିକି ଦେଖେଇବା କଥା ବା ସରକାରୀ ନିୟମ, ରାଜ୍ୟ ସରକାରଙ୍କ ଯୋଉ ନିୟମ ରହିଛି ସେ ନିୟମରେ ଯେତିକି ଦେଖେଇବା କଥା ସେତିକି ନିହାତି ଭାବେ ଦେଖାଉଥିବେ, କିନ୍ତୁ ତାଠୁ ଆଉ ଅଧିକ ବିକ୍ରି କରୁଥିବେ, ଯାହା ଫଳରେ କି କୋଟି କୋଟି ଟଙ୍କା ବର୍ତ୍ତମାନ ସମ୍ବଲପୁର ଏଇ ମଦ ଭାଟି କାର୍ଯ୍ୟାଳୟରୁ ବାହାରି ଯୋଉ କୁଚିଆ ଭାଟି ଗୁଡିକ ଯୋଉ ରହିଛି ସେ କୁଚିଆ ଭାଟି ଗୁଡିକରେ ନିହାତି ଭାବେ ବିକ୍ରି କରୁଥିବେ। ସେ ନେଇ ମଧ୍ୟ ତଦନ୍ତ ନିଶ୍ଚିତ ରୂପେ ଚାଲିଥିବ। ଅନ୍ୟପଟେ ଆଉ କିଛି IT ଅଧିକାରୀ ବର୍ତ୍ତମାନ ସମ୍ବଲପୁର ଯୋଉ ମୁଖ୍ୟ ବ୍ରାଞ୍ଚ ରହିଛି ଷ୍ଟେଟ ବ୍ୟାଙ୍କର ସେଠାରେ ମଧ୍ୟ ରହିଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀ 6 ଜଣ ରହିଛନ୍ତି। ଟଙ୍କା ଗଣା ଚାଲିଛି କଣ୍ଟିନ୍ୟୁ ବର୍ତ୍ତମାନ ଏବଂ ମଦ ଭାଟିର କିଛି ଅଧିକାରୀ ମଧ୍ୟ ରହିଛନ୍ତି ସେଠାରେ। ସମସ୍ତେ ମିଶି ଦେଖୁଛନ୍ତି, ଗୋଟେ ପରେ ଗୋଟିଏ ବ୍ୟାଗ ଖୋଲା ଚାଲିଛି। ଯେହେତୁ
ଏବେ ସୁଦ୍ଧା ଶ୍ରବଣ କିଛି ସୂଚନା ଆପଣଙ୍କୁ ଅପଡେଟ୍ ମିଳିପାରୁଛି କି କେତେ ଟଙ୍କା ଗଣାଯାଇ ସାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ବର୍ତ୍ତମାନ ଟଙ୍କା ଗଣା କଣ୍ଟିନ୍ୟୁ ପ୍ରୋସେସରେ ଅଛି। ଯେହେତୁ ଆପଣ ଜାଣିଥିବେ ନୋଟ ଗୁଡିକ ଯୋଉ ଦୀର୍ଘ ଦିନ ଧରି ରହିଥିଲା, ନିଶ୍ଚିତ ରୂପେ ମଏଶ୍ଚର ରହିଥିଲା ଏବଂ ତାହା ମ୍ୟାନୁଆଲି ଗଣା ଯାଉଛି, ହାତରେ ଗଣା ଯାଉଛି, ମେସିନରେ ଗଣା ଯାଉନି। ଆମେ ପୂର୍ବରୁ ସିସିଟିଭି ଫୁଟେଜ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ ଥାକ ଥାକ ହେଇ ଟଙ୍କା ରହିଥିଲା। ତ ଯୋଉ ଯେହେତୁ ମ୍ୟାନୁଆଲି ଗଣା ଯାଉଛି, ହାତରେ ଗଣୁଛନ୍ତି 6 ଜଣ କର୍ମଚାରୀ ବ୍ୟାଙ୍କର।
ମୋଟାମୋଟି ଭାବରେ ଅପଡେଟ୍ ହେଉଛି ଶ୍ରବଣ, ବର୍ତ୍ତମାନ ଟଙ୍କା ଗଣା ଚାଲିଛି ଏବଂ ଗଣା ସରିବା ପରେ ବୋଧହୁଏ ଜଣା ପଡ଼ିବ କେତେ ଟଙ୍କା, ଯଦି ଆମେ ଗୋଟେ ସମ୍ପୂର୍ଣ୍ଣ ଆକଳନ ଆମେ କରିପାରିବା ଯେ କେତେ ଟଙ୍କା ରହିଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।